ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ କୋଇମେଟୋଲା ପଞ୍ଚାୟତ କାର୍ଯ୍ୟାଳୟକୁ ଗତକାଲି କାଲିମେଳା ବିଜେପି ମଣ୍ଡଳ ପକ୍ଷରୁ ବିଭିନ୍ନ ଦାବି ନେଇ ଘେରାଉ କରାଯାଇଛି। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏ ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କାଲିମେଳା ମଣ୍ଡଳ ସଭାପତି ରତ୍ନାକର ପାଣିଗ୍ରାହୀଙ୍କ ନେତୃତ୍ୱରେ ଶତାଧିକ ବିଜେପି ନେତା, କର୍ମୀ ଓ ଜନସାଧାରଣ ଏକାଠି ହୋଇ ପଞ୍ଚାୟତରେ ଅନିୟମିତତା ଚାଲିଥିବା ନେଇ ଅଭିଯୋଗ କରିବା ସହ ଏଠାରେ କାର୍ଯ୍ୟ କରୁଥିବା ସରକାରୀ କର୍ମଚାରୀ ନିୟମିତ ଭାବେ ଆସୁନଥିବା ଅଭିଯୋଗ ହୋଇଛି। ଦିନ 11ଟା ପାର ହେଲା ମଧ୍ୟ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ଝୁଲିଥିବା ସହ ବନ୍ଦ ରହିଛି ପଞ୍ଚାୟତ କାର୍ଯ୍ୟାଳୟର ମୁଖ୍ୟ ଗେଟ୍। ପଞ୍ଚାୟତରେ ନିର୍ବାଚିତ ଜନପ୍ରତିନିଧି, ସରପଞ୍ଚ ଓ ଅନ୍ୟାନ୍ୟ ସରକାରୀ ବାବୁ ନିୟମିତ ଆସୁନଥିବାରୁ ପଞ୍ଚାୟତକୁ ଆସୁଥିବା ଲୋକମାନେ ନିଜ କାମ ନ ପାଇ ଫେରି ଯାଉଥିବା ବିଜେପି କର୍ମୀମାନେ ଅଭିଯୋଗ ଆଣିଛନ୍ତି। ଏନେଇ କର୍ମୀମାନେ କୋଇମେଟୋଲା ସ୍କୁଲ ଛକଠାରୁ ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାଲି କରି ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସରପଞ୍ଚ ମୁନ୍ନା ପଡ଼ିଆମୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବି ମଧ୍ୟରେ କେନ୍ଦ୍ର ସରକାର ଯୋଗାଉଥିବା ଚାଉଳକୁ ମାଗଣା କରିବା, ଏକ ରାଷ୍ଟ୍ର ଏକ ରାସନ କାର୍ଡ ଯୋଜନା କାର୍ଯ୍ୟକାରୀ କରାଇବା, ବଞ୍ଚିତ ହିତାଧିକାରୀଙ୍କୁ ସାମିଲ କରାଇବା, କିରୋସିନ ସାମଗ୍ରୀକୁ ଠିକ୍ ଭାବରେ ବଣ୍ଟନ ବ୍ୟବସ୍ଥା କରାଇବା ଆଦି ଉପରେ ଦାବି କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଗଙ୍ଗାଧର ସୋଡ଼ି, ପଞ୍ଚାୟତ ସଭାପତି ରମେଶ ମଣ୍ଡଳ, ପୂର୍ବତନ ସରପଞ୍ଚ ବଜା ମାଡ଼କାମୀ, ମଣ୍ଡଳ ସମ୍ପାଦକ ଶ୍ୟାମଳ ଭୌମିକ, ଅମଲ ମଣ୍ଡଳ, ବୁଥ ସଭାପତି ଦୀପଙ୍କର ମଣ୍ଡଳ ପ୍ରମୁଖ ସାମିଲ ହୋଇଥିଲେ। ବିଜେପିର ପ୍ରତିବାଦକୁ ଦୃଷ୍ଟିରେ ରଖି କାଲିମେଳା ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।